ହ୍ୟାଲୋ, ହାଇ, ନମସ୍କାର, welcome my mini vlog. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଥିଲା ଦଶହରା। ଦଶହରାରେ ଜାନୁଗଞ୍ଜ ମେଢ଼ ଦେଖିବା ପାଇଁ ମୁଁ ଯାଇଥିଲି ମଣ୍ଡପକୁ। ମଣ୍ଡପରେ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରିଥିଲି। ଯେହେତୁ ମୋର ମାମୁଁ ଘର ସେଇଠି ଭଦ୍ରକର ଜାନୁଗଞ୍ଜରେ, ତ ସେଥିପାଇଁ ମୁଁ ଯାଇକି ସେଠି ମେଢ଼ଟିକୁ ଦର୍ଶନ କରିଥିଲି। ଦର୍ଶନ କଲା ପରେ ମନ ପ୍ରାଣ ପୁରା ଧନ୍ୟ ହେଇଯାଇଥିଲା। ତାପରେ ଆସିଥିଲୁ ଆମେ ଟିକେ ବୁଲାବୁଲି କରିବା ପାଇଁ। ମୁଁ ଏକା ଆସିନଥିଲି, ମୋ ସହିତ ମୋ ଭଉଣୀମାନେ ବି ଯାଇଥିଲେ। ଆପଣମାନେ ତ ଦୁର୍ଗା ମେଢ ଦେଖିଥିଲେ ଆଉ ଭିତରେ ଡେକୋରେସନ ଦେଖିଥିଲେ। ଏବେ ବାହାର ଡେକୋରେସନଟି ଦେଖନ୍ତୁ। ବହୁତ ସାରା ଲୋକ ବି ମଧ୍ୟ ହେଇଥିଲେ ଆଉ ଡେକୋରେସନ ବି ବହୁତ ଭଲ ହେଇଥିଲା ଆଉ ଆମେ ମଜା ବି ଉଠଉଥିଲୁ। ଆଉ ମୁଁ ମେଳା ଦେଖିବା ପାଇଁ ଯାଇଛି, କିଛି ନ ଖାଇ କେମିତି ପଳେଇ ଆସିବି? ପ୍ରଥମେ ଷ୍ଟାର୍ଟ କଲି ଦହିବରା ପାଖରୁ। କୋଉଠିକି ଯାଏ କି ନାହିଁ, କିନ୍ତୁ ମୋର ଖାଇବାଟା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ପ୍ରଥମେ ଦହିବରାରୁ ଷ୍ଟାର୍ଟ କରିକି ଚାଲିଲି ପୁଣି ଟିକେ ପକୋଡ଼ା ପାଖକୁ। ତ ପକୋଡ଼ା ଖାଇସାରିଲା ପରେ ପୁଣି ଭେଜ ପକୋଡ଼ାରେ ମୋର ମନ ବୁଝିଲାନି, ଆହୁରି ଇଚ୍ଛା ହେଲା କିଛି ଖାଇବା ପାଇଁ। ତାପରେ ଲଙ୍କା ଚପ୍ ଧରିଦେନି। ଲଙ୍କା ଚପ୍ ଖାଇସାରିଲା ପରେ ବାହାରିଲି ପୁଣି ଚାଟ୍ ଖାଇବା ପାଇଁ। ଚାଟ୍ ନ ଖାଇଲେ କେମିତି ହବ? ଚାଟ୍ ବି ଖାଇଦେଲି। ତ ଯେହେତୁ ଆଜି ଭସାଣି ଥିଲା, ଜଲ୍ଦି ଜଲ୍ଦି ଆମେ ରେଡି ହେଇ ବାହାରିଲୁ ଭସାଣି ପାଇଁ। ତ ଭସାଣିର ମାଙ୍କ ମୁହଁ ଦେଖିଲା ପରେ ମତେ ବାହାରି ଭାରି କାନ୍ଦ ଲାଗୁଥିଲା, କାରଣ ମା ପ୍ରତ୍ୟେକ ବର୍ଷର ଥରେ ଆସନ୍ତି ଆଉ ଆମକୁ ବହୁତ ଖୁସି ଦେଇକି ସେ ପୁଣି ବିଦାୟ ନେଇଯାଆନ୍ତି। ସେ ଦୁଃଖରେ ମତେ ବହୁତ ଦୁଃଖ ଲାଗୁଥିଲା। ସେଥିପାଇଁ ଆମେ ଦେଖନ୍ତୁ ସମସ୍ତେ ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ମାଙ୍କର ଲାଷ୍ଟ ଦର୍ଶନ ଥିଲା, ଆମ ଫୁଲ୍ ଫ୍ୟାମିଲି ଯାଇଥିଲୁ ଆଉ ବହୁତ ସାରା ମଜା ବି କରିଥିଲୁ, ବହୁତ ସାରା ଡ୍ୟାନ୍ସ ବି ମଧ୍ୟ କରିଛୁ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଜୟ ମା ଦୁର୍ଗା।